ଇଣ୍ଡଷ୍ଟ୍ରି ଆଉ ଅନ୍ୟ ଜାଗାରେ ଯେଉଁଠି ପଡ଼ିଆ ସେଠି ଦେଉନାହାନ୍ତି, ଆଲାଉ କରୁନାହାନ୍ତି। ପାନ, ମୀନ, ଧାନ ମେନ୍ ଦରକାର। ମାଛ ଚାଷ ସେଇଠି, ପାନ ଚାଷ ସେଇଠି, ଧାନ ଚାଷ ସେଇଠି, ପନିପରିବା ଚାଷ ସେଇଠି। ତେବେ ସେ ଚାଷ ଜମି ଗୁଡ଼ାକ ଉଜାଡ଼ି ଦେବ ନା? ଏଗୁଡ଼ା ହେବା ଉଚିତ ନୁହଁ। ମୁଁ ଢିଙ୍କିଆ ଯାଇଥିଲି, ପୁରା ସବୁ ପାନ ବର୍ଜ, ଧାନ ଜୀବନ ତାଙ୍କର, ତାକୁ ତମେ ଉଚ୍ଛେଦ କରିଦେବ, ପାନ ବର୍ଜକୁ ଉଚ୍ଛେଦ କରିଦେବ, ଧାନ ଉଚ୍ଛେଦ କରିଦେବ, ସେ ବଞ୍ଚିବେ କେମିତି? ସେ ଇଣ୍ଡଷ୍ଟ୍ରି ହେଲେ କେତେ, ନହେଲେ କେତେ? ଇଣ୍ଡଷ୍ଟ୍ରି ଆଉ ଅନ୍ୟ ଜାଗାରେ ଯେଉଁଠି ପଡ଼ିଆ ସେଠି ଦେଉନାହାନ୍ତି, ଆଲାଉ କରୁନାହାନ୍ତି। ଏ ମୂଲ୍ୟବାନ ଗହୀର ଗୁଡ଼ା କାହିଁ ନଷ୍ଟ କରିଦେବେ? ପାନ, ମୀନ, ଧାନ ମେନ୍ ଦରକାର ଲୋକ ବଞ୍ଚିବା ପାଇଁ। ମୁଁ ସେଠି ଯାଇଥିଲି, ଲୋକଙ୍କର କି ଉଦ୍ବେଗ। ବଢ଼ିଆ ଫସଲ, ମାଛ ଚାଷ ସେଇଠି, ପାନ ଚାଷ ସେଇଠି, ଧାନ ଚାଷ ସେଇଠି, ପନିପରିବା ଚାଷ ସେଇଠି। ତେବେ ସେ ଚାଷ ଜମି ଗୁଡ଼ାକ ଉଜାଡ଼ି ଦେବ
ନୃଶଂସ ଭାବେ ପୋଲିସ ମାରି
ନା? ଉଚିତ ନୁହଁ, ଏଗୁଡ଼ାକ ଅନ୍ୟାୟ ହେଇଛି।
ତାହେଲେ ଆପଣ କହୁଛନ୍ତି କି କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟ ଆବଶ୍ୟକତା ନାହିଁ?
ହବ, ପଡ଼ିଆ ପଡ଼ିଛି, ମସ୍ତ ପଡ଼ିଆ ପଡ଼ିଛି, ଯାଅ କର, କେତେ କରୁଛ। କିନ୍ତୁ ଯେଉଁ ମୂଲ୍ୟବାନ ସମ୍ପତ୍ତି ଗୁଡ଼ାକ ଫସଲ ଭଲ ହେଉଛି, ତାକୁ ନଷ୍ଟ କରା ନଯାଉ, ସେଠି ଇଣ୍ଡଷ୍ଟ୍ରି ନ ହଉ।
ତେବେ ଢିଙ୍କିଆରେ
ପୋସ୍କୋ କାହିଁ ଫେରିଗଲା? କ'ଣ ପାଇଁ ଫେରିଗଲା? ମୂଲ୍ୟବାନ ଧାନ ଜମି, ପାନ ଜମି ଏବଂ ମାଛ ଜମି ନଷ୍ଟ ହେଲା ବୋଲି ଆନ୍ଦୋଳନ ହେଲା, ଫେରିଗଲା। ଏଠି ଯଦି ସେଇଭଳିଆ ନଷ୍ଟ କରିଦିଆଯିବ, ଲୋକ ଶହ ଶହ ହଜାର ହଜାର ବର୍ଷ ଧରି ବଞ୍ଚିଛନ୍ତି ଧାନ ଚାଷ କରି, ମାଛ ଚାଷ କରି, ପାନ ଚାଷ କରି, ପନିପରିବା ଚାଷ କରି, ତାକୁ ତ ଉଜାଡ଼ି ଦେବ।
ନାଇଁ, ଦେଖିବାକୁ ଗଲେ ଏଠି ଯେଉଁଭଳି ଭାବେ ଢିଙ୍କିଆରେ ଇସ୍ୟୁଟି ହେଉଛି, ତେବେ ଲୋକମାନଙ୍କୁ ମଧ୍ୟ କ୍ଷତିପୂରଣ ଦେବାକୁ ମଧ୍ୟ କୁହାଯାଉଛି, କିନ୍ତୁ ଲୋକମାନେ ମାନୁନାହାନ୍ତି। କିନ୍ତୁ ଅନ୍ୟ ଜାଗାରେ ମଧ୍ୟ ପାନ ବରଜ ହୋଇପାରିଥାନ୍ତା, କିନ୍ତୁ ଗୋଟେ ବଡ଼ ଯେଉଁଭଳି ଇଣ୍ଡଷ୍ଟ୍ରି
ଠିକ ଯଦି କ୍ଷତିପୂରଣ ଦିଆଯାଆନ୍ତା ଚାଷୀମାନଙ୍କୁ, ତାଙ୍କର କ୍ଷତି ଯେତିକି ହେଉଛି ଭରଣ କରିଦିଆଯାଆନ୍ତା, ତାକୁ ଯଦି ଖୁସିରେ ରଖାଯାଆନ୍ତା, ସେମାନଙ୍କୁ ଛାଡ଼ି ଦିଅନ୍ତେ। ଜବରଦସ୍ତି ଫୋର୍ସଲି କେବେ ଉଠେଇ ପାରିବନି ତମେ। ଆମେ ସମସ୍ତେ ଯାଇ ସେଠି ଆନ୍ଦୋଳନ କରିବୁ, ନହେଲେ ନାହିଁ ଇଣ୍ଡଷ୍ଟ୍ରି। ଆମ ଭାଇମାନେ ହଜାର ହଜାର ବର୍ଷ ହେଲା ସେଠି ଧାନ ଚାଷ, ପାନ ଚାଷ, ମୀନ ଚାଷ କରି ବଞ୍ଚିଛନ୍ତି, ଉଚ୍ଛେଦ ତାଙ୍କୁ କରା ନଯାଉ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।